ସାନ ପୁଅ ବିଶାଖାପାଟଣା ଯାଇଥିଲା, ସେ କାମ ଉପରେ ଆକୁ ଛାଡ଼ି ଦେଇଗଲା। ତୁ ଜଗିଥା, ଏଠି ଲୋକ ନେଇ କାମ କରୁଥା, ମୁଁ ସେଠିକି ଯାଉଛି, ସେଠି ଯିବା ଆସିବା ସେ କରେ। ଆଗରୁ ସେ ଯୋଉଠି କାମ କରୁଥିଲା ସେ ହାଇଦ୍ରାବାଦରେ, ଆଗ କାମ 3 ମାସ କଲା ପରେ ସେ ଝାଡ଼ାଟା କ'ଣ କରିଛି ନା ତାକୁ ଆଜି ମନି କାଲି କହିକି ତାକୁ ଆଉ ପଇସା ଦେଲା ନାହିଁ। ଇଏ ତାକୁ ଛାଡ଼ି ଦେଇକିନା ଗଲା, ଭାଇ ତୁ କିଛି କହିବୁ ନାହିଁ, ସେ କ'ଣ ହଉଛି ଦେଖିବା। ଇଏ ଫୋନ ଲଗେଇକି ପୁଅ ବି କହିଛି ତାକୁ, ଆମ ପଇସା ଦିଅ, ଆମ ଲୋକ କେମିତି ଖାଇବେ, କ'ଣ କରିବେ, ମୁଁ ଏତେ ଲୋକ ରଖିଛି। ସିଏ ଆଉ ଆଜି ବୋଲି କାଲି କହିକି ଦେଲାନି ତାକୁ। ଇଏ ବି ବିଗିଡ଼ିଲା, କହିଲା ଦିଏ ବୋଲି ମାଗି ମାଗି ଥକିଲା। ସେ ସେଇ ରଗ ରଖିକି ସେଦିନ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଥିଲା ମେଳା ସେଠି, ତାକୁ ଇଏ ତା ସାଙ୍ଗରେ 4 ଜଣ 5 ଜଣ ପିଲାକୁ ସିଏ ସେଇ ଲୋକ ଚିହ୍ନିଥିଲା ଯେ ଏଇ ଲୋକ ଅଛନ୍ତି ବୋଲି, ତାକୁ ଡାକିକି ନେଇ ତାକୁ ମଦ ପିଆଇ ତାକୁ ସେଠି ପକେଇ ଗୋଡ଼େଇ ଗୋଡ଼େଇ ମାରିକି ହାଣିଦେଲେ। ସେ ଝାଡ଼ା କାଲି ସେଇ ରକମ ଅଣା ହବ ଯେମିତି ସେଇ କାମ କର ଯଦି ଆଇଛ ଏଠିକି।
15 ତାରିଖ ଦିନ ସକାଳୁ ମୁଁ ଖବର ପାଇଲି। 14 ତାରିଖ ଦିନ ଆସି ଏଠି ସାଙ୍ଗେ ସାଙ୍ଗେ ପହଞ୍ଚିଲି। ଯେହେତୁ ମୋ ପଞ୍ଚାୟତର ପିଲା ସେ ଅଭିଷେକ ପରିଡ଼ା, ପିତା ସର୍ବେଶ୍ୱର ପରିଡ଼ା, ତା ସଂସିଧା ଠାକୁରପନା ଗ୍ରାମର। ସେ ଦାଦନ ଖଟିବା ପାଇଁ ହାଇଦ୍ରାବାଦ ଯାଇଥିଲା ଏବଂ ସେଠି ସେ କାମ କରୁଥିଲା, ଯେଉଁ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଥିଲା। ସଂକ୍ରାନ୍ତି ଯାହା ଖବର ମିଳିଲା, 14 ତାରିଖ ସଂକ୍ରାନ୍ତିରେ ସେ ଯାଇଥିଲେ ସେଠିକି ମେଳା ଦେଖିବା ପାଇଁ। ମେଳା ଦେଖିବା ସହିତ ତାଙ୍କ ସାଙ୍ଗରେ ଯେଉଁ ପିଲା ଥିଲେ ସେମାନେ ବସାକୁ ଫେରିଲେ। ଇଏ ଯେଉଁ ଗଲା, ଯେଉଁ କଣ୍ଟ୍ରାକ୍ଟର ଯେଉଁଠି କାମ କରୁଥିଲା, କ'ଣ ଦେଖିବା ପାଇଁ ଗଲା। ସେ ଯାହା ହଉ, ସେ ଗଲାବେଳେ କେଉଁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାକୁ ଯାହା ସିସି ଫୁଟେଜ କହୁଛି, ଯାହା ସେଇଥିରୁ ଆକଳନ କରାଯାଉଛି, ତାକୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି। ଗୋଡ଼େଇ ଗୋଡ଼େଇ ହାଣିଲେ ସେ ଜୀବନ ବିକଳରେ ସେ ଦୌଡ଼ି ଦୌଡ଼ି ବସା ପର୍ଯ୍ୟନ୍ତ ଯାଇଛି ଏବଂ ବସା ଭିତରେ ମଧ୍ୟ ଯାହା ଅନୁମାନ କରାଯାଉଛି, ସେ ଯାଇକି ସେଠି ତାକୁ ତାପରେ ମରିକି ପଡ଼ିଥିବା ଅବସ୍ଥାରେ ତାକୁ ପିଲା ଉଦ୍ଧାର କରିଛନ୍ତି। ଇଏ ହେଉଛି କଥା, ଇଏ ହେଉଛି ଦୁଃଖର କଥା। ଆମେ ଏଇ ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସରକାର ଚିନ୍ତା କରିବାର କଥା, ଯେହେତୁ ଦାଦନ ଶ୍ରମିକ କେବେ ଆଉ ବନ୍ଦ ହେବ? ଦାଦନ ଶ୍ରମିକ ଖଟିବାକୁ ଯାଉଛନ୍ତି ଏବଂ ଏଇ ଯେଉଁ ଦାଦନ ଶ୍ରମିକ ଖଟିବାକୁ ଯାଉଥିବା ପରିବାର ଆଜି କିଭଳି ଅବସ୍ଥାରେ ଘଟିଛି ଆପଣ ଲକ୍ଷ୍ୟ କରୁଥିବେ। ତାଙ୍କ ମା, ତାଙ୍କ ବାପା ଜଣେ ସାଧାରଣ ପରିବାରର ଲୋକ, ଜଣେ ଗରିବ ପରିବାର ଲୋକ। ତେଣୁ ସେଠି 3 ମାସର ଛୁଆଟିଏ ମଧ୍ୟ ତାର ଅଛି। ନୂଆ ବିବାହିତ ହୋଇଥିଲା, 26 ବର୍ଷ ମାତ୍ର, ଅଭିଷେକ ପରିଡ଼ାଙ୍କୁ 26 ବର୍ଷ। ତେଣୁ କେମିତି କ'ଣ ସେ ପରିବାର ଚାଲିବ? ତେଣୁ ଓଡ଼ିଶା ସରକାରଙ୍କୁ ଆମେ ନିବେଦନ କରୁଛୁ, ଯଥାଶୀଘ୍ର ଆର ବିଚାର କରି ତାଙ୍କୁ ତୁରନ୍ତ ସାହାଯ୍ୟର ହାତ ବଢ଼େଇଲେ ଏ ଏକ ଉଦାହରଣ ସ୍ୱରୂପ ହେବ।
ବର୍ତ୍ତମାନ ଯେଉଁ ସିସିଟିଭି ପ୍ରୋଟେଷ୍ଟରେ ଦେଖିଲୁଣୁ, ଯାହାତୁ ଗୋଡ଼େଇ ଗୋଡ଼େଇ ମାରିଛନ୍ତି କି ସେ ଗାଡ଼ି ବାଲାକୁ ହେଲ୍ପ ମାଗୁଛି, ଗାଡ଼ି ବାଲା ହେଲ୍ପ ନ ଦେଇ ପଳେଇ ଯାଉଛି। ଗାଡ଼ିରେ ଏତେ ଦୁଇ ଜଣ ବସିଛନ୍ତି ଆଉ ତାପରେ ପଛରେ ଦୁଇ ଜଣ ଅଛନ୍ତି, ଆଗରେ ତାକୁ ଗୋଡ଼େଇଛନ୍ତି। ୟା ଦ୍ୱାରା ତ ମର୍ଡ଼ର ହେଇଛି, ସେମାନେ ଗୋଡ଼େଇକି ମାରିଛନ୍ତି ଆଉ କ'ଣ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ସଂସିଦ୍ଧା ପଞ୍ଚାୟତ ଠାକୁରପାଟଣା ଗ୍ରାମର ସର୍ବେଶ୍ୱର ପରିଡ଼ାଙ୍କ 32 ବର୍ଷୀୟ ପୁଅ ଅବିନାଶ ପରିଡ଼ା ନିଜ ପରିବାର ପ୍ରତିପୋଷଣ ଲାଗି ଦାଦନ ଖଟିବାକୁ ତେଲେଙ୍ଗାନାରେ କାମ କରୁଥିଲେ। ଗତ 14 ତାରିଖ ମକର ସଂକ୍ରାନ୍ତି ଦିନ ତେଲେଙ୍ଗାନାର କୋକାପେଟ ଗୋଶାଳା ଲେବର କଲୋନୀରୁ ବାହାରି ଗାନ୍ଧୀପେଟଠାରେ ଆୟୋଜିତ ଅଲେଖ ମେଳା ଦେଖିବାକୁ ଯାଇଥିଲେ। ମେଳା ଦେଖି କଲୋନୀକୁ ଫେରିବା ସମୟରେ 3 ଜଣ ଅଜଣା ଦୁର୍ବୃତ୍ତମାନେ ଅବିନାଶଙ୍କ ଠାରୁ ମୋବାଇଲ, ପର୍ସ ଆଦି ଲୁଟି ନେବା ପରେ ମାରିଦେବାକୁ ଧମକ ଦେବା ସହ ଭୟଭୀତ କରାଇଥିଲେ। ଏଥିରେ ଭୟଭୀତ ହୋଇ ଅବିନାଶ ରାସ୍ତାରେ ଯାଉଥିବା ଗାଡ଼ିକୁ ସହାୟତା ମାଗିଥିଲେ ମଧ୍ୟ ସହାୟତା ପାଇନଥିଲେ। ଏହାର କିଛି ସମୟ ପରେ ଗାନ୍ଧୀପେଟର ଗୋଶାଳା ନିକଟରୁ ଅବିନାଶଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଅବିନାଶକୁ ଉକ୍ତ 3 ଜଣ ଅଜଣା ବ୍ୟକ୍ତି ଅତି ନିର୍ମମ ଭାବେ ହତ୍ୟା କରିଥିବା ନେଇ ଅବିନାଶଙ୍କ ଭାଇ ଅଭିଷେକ ପରିଡ଼ା ତେଲେଙ୍ଗାନା ନରସିଂହ ଥାନାରେ ଏତଲା ଦେଇଛନ୍ତି। ଅବିନାଶ 3 ବର୍ଷ ହେବ ବିବାହ କରିଥିଲେ। ତାଙ୍କର 3 ମାସର ପୁଅ ଅଛି। ବୁଢ଼ା ବାପା, ମା ଓ ପତ୍ନୀ ଏହି ହତ୍ୟା ଘଟଣା ପରଠାରୁ କାହାରି ଆଖିରେ ଶୁଖୁନି ଲୁହ। ଘଟଣା ଘଟିବାର 3 ଦିନ ବିତି ଯାଇଥିଲେ ମଧ୍ୟ ହତ୍ୟାକାରୀଙ୍କ କୌଣସି ସୂଚନା ମିଳିନଥିବା ନେଇ ସୂଚନା ମିଳିଛି। ଠାକୁରପାଟଣା ଗାଁ ସାରା ଶୋକର ଛାୟା ଖେଳିଯାଇଥିବା ବେଳେ ଏନେଇ ନ୍ୟାୟ ପାଇଁ ପରିବାର ଲୋକେ ସରକାରଙ୍କ ସହାୟତା ଲୋଡ଼ିଛନ୍ତି।